ଟ୍ରାକ୍ଟର ଚକ ତଳେ ଚାପି ହୋଇ ଶିଶୁକନ୍ୟା ମୃତ, ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କନ୍ଦେନଝୋଲା ଗାଁରେ ଏକ ଟ୍ରାକ୍ଟର ଚକ ତଳେ ଚାପି ହୋଇ 2.5 ବର୍ଷର ଜଣେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ଗାଁର ମାୟାଧର ମାଝୀଙ୍କ ଝିଅ ଜ୍ୟୋତ୍ସ୍ନା ମାଝୀ। ସୂଚନା ଅନୁସାରେ ଆଜି ସକାଳେ ପ୍ରାୟ 9ଟା ବେଳେ ମାୟାଧର ମାଝୀଙ୍କ ଘର ପାଖରେ ଖେଳୁଥିବା ସମୟରେ ଟ୍ରାକ୍ଟରକୁ ଡ୍ରାଇଭର ଅମର ମାଝୀ ପଛକୁ ନେଉଥିବା ସମୟରେ ଶିଶୁକନ୍ୟା ଚକ ତଳେ ଚାପି ହୋଇଯାଇଥିଲା। ପରେ ଚକ ତଳୁ ମୃତ ଶିଶୁକନ୍ୟାକୁ କାଢ଼ି ଟ୍ରାକ୍ଟର ନେଇ ଫେରାର ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍ଥାନୀୟ ଲୋକେ ଟ୍ରାକ୍ଟର ଡ୍ରାଇଭରକୁ ଅଟକାଇ ରଖିଥିଲେ। ଏହି ଘଟଣା ପରେ ଗାଁରେ ଶୋକାକୁଳ ବାତାବରଣ ଦେଖିବାକୁ ମିଳିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ ସହିତ ଶବକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ମୃତ ଶିଶୁକନ୍ୟାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। Bureau report, Mircha news.